ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ଲେବର କାର୍ଡ କରାଇଦେବାକୁ ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଖରିଆର ରୋଡସ୍ଥିତ ଅଫିସରୁ ଜିଲ୍ଲା ଶ୍ରମ ଅଧିକାରୀ ଶରତ କୁମାର ପାଣିଗ୍ରାହୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପଲସଦା ଗାଁର ଶ୍ରୀନିବାସ ବେହେରା 200 ଜଣ ଲୋକଙ୍କର ଲେବର କାର୍ଡ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ। ଏନେଇ ସେ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାଧର ସରାଫ। ମାଧର, ଜାଣିବାକୁ ଚାହିଁବୁ, ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ଏବଂ ଏପର୍ଯ୍ୟନ୍ତ କଣ କଣ ସବୁ ଦସ୍ତାବିଜ ଜବତ ହେଲାଣି?
ଦେଖନ୍ତୁ ରାଜଶ୍ରୀ, ନୂଆପଡ଼ା ଜିଲ୍ଲାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଦାଦନ ଚାଲାଣ ହୁଏ। କିନ୍ତୁ ଯେଉଁ ଦାଦନ ମାନେ ଯାଉଛନ୍ତି ତାଙ୍କୁ କେମିତି ଚେକ୍ କରାଯିବ, ତାଙ୍କୁ ଜିଲ୍ଲାରେ କେମିତି କାମ ଦିଆଯିବ, ଜିଲ୍ଲାର ମାନେ ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ସେମାନଙ୍କୁ କେମିତି ସାମିଲ କରାଯିବ, ସେଥିପାଇଁ ବିଭିନ୍ନ ଏଜେଣ୍ଟ ମାନଙ୍କ ଦ୍ୱାରା ଲେବର କାର୍ଡ କରାଯାଇଥାଏ। ଏମିତି ଜଣେ ଲେବର କାର୍ଡ ଯୋଉ କରାଯାଏ, ଜଣେ ଲେବର ପ୍ରତି ସରକାରୀ ଧାର୍ଯ୍ୟ ହଉଛି 70 ଟଙ୍କା ତାଙ୍କୁ ଦେବାକୁ ପଡେ ବିଭାଗକୁ। ଏମିତି ଜଣେ କାର୍ଡ ଯୋଉ କରନ୍ତି, ସେ ଏଜେଣ୍ଟ ହଉଛନ୍ତି ଶ୍ରୀନିବାସ ବେହେରା, ଯିଏକି ବୋଡେନ ବ୍ଲକର ପଲସଦା ଗାଁର। ସେ 200 ଜଣ ଲେବରଙ୍କର କାର୍ଡ କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ଶରତ କୁମାର ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ କରିଥିଲେ। ତାଙ୍କୁ କାର୍ଡଟା ହେଇଯିବା କଥା, ଆଉ ସରକାରୀ ଧାର୍ଯ୍ୟ ହିସାବରେ ତାଙ୍କୁ 14,000 ଟଙ୍କା ଡିପୋଜିଟ କରିବା କଥା। କିନ୍ତୁ ସେ 200 କାର୍ଡ ପାଇଁ ସେ 40,000 ଟଙ୍କା ଆଜି ନେଲା ବେଳେ ତାଙ୍କୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ତାଙ୍କ ଅଫିସରେ ମାନେ ତଦନ୍ତ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ନେଇ ନୂଆପଡା ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ ତାଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ରାଜଶ୍ରୀ।
ମାଧର, ଜାଣିବାକୁ ଚାହିଁବୁ, ପାଖାପାଖି 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଯାହା ଜଣାପଡୁଛି। ତେବେ ତାଙ୍କର ଆଉ କେଉଁଠି କେଉଁଠି ବାସଭବନ କିମ୍ବା ଅଫିସ କିମ୍ବା କୌଣସି ଯଦି ଦେଖିବା ବନ୍ଧୁବାନ୍ଧବଙ୍କ ଘର, ସେସବୁ ଜାଗାରେ ବି ରେଡ୍ ହେଉଛି କି?
ହଁ, ଯାହା ଆମେ ଡିଏସପି ଭିଜିଲାନ୍ସ ସହିତ କଥା ହଉଥିଲୁ, ତାଙ୍କର ଖଡିଆ ରୋଡ ସ୍ଥିତ ସରକାରୀ ବାସଭବନ, ତାଙ୍କ ନିଜ ତାଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ଯୋଉ ଗାଁ ଅଛି ବାଲେଶ୍ୱର ଜିଲ୍ଲା, ସେଠି ମଧ୍ୟ ତାଙ୍କର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ପାଖକୁ ପହଞ୍ଚି ପାରିନାହିଁ। ହେଲା ପରେ ମାନେ ଭିଜିଲାନ୍ସ ଆଉ ଜଣାଇବ।
କେତେ ଜଣିଆ ଟିମ୍ ଆସି ତଦନ୍ତ କରୁଛନ୍ତି?
ଏଥିରେ ନୂଆପଡା ଏବଂ କଳାହାଣ୍ଡି ଭିଜିଲାନ୍ସ ଟିମ୍ ଏଇ ତଦନ୍ତରେ ସାମିଲ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ପ୍ରକୃତ ତଥ୍ୟ ଏଯାଏଁ ଆସିପାରି ନାହିଁ, କିନ୍ତୁ ଯାହା ଆମ ସୂଚନା ଅଛି, 40,000 ଟଙ୍କା ନେଲା ବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମାଧର ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ ଲେବର କାର୍ଡ କରାଇଦେବାକୁ ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ। ପାଖାପାଖି 40,000 ଟଙ୍କା ଲାଞ୍ଚ ନେଉଥିଲେ ବୋଲି ଯାହା ଅଭିଯୋଗ ଉଠୁଛି ଏବଂ ତାଙ୍କୁ ଗିରଫ କରାଯାଇଛି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପଲସଦା ଗାଁର ଶ୍ରୀନିବାସ ବେହେରା 200 ଜଣ ଲୋକଙ୍କର ଲେବର କାର୍ଡ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ। ଏନେଇ ସେ ଭିଜିଲାନ୍ସର ଅଭିଯୋଗ କରା ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଗିରଫ କରାଯାଇଛି।